Lake ko eteng asul ko tanan ron chike ko ba.
ଆଚ୍ଛା, ଇଏ କହୁଛନ୍ତି ଯେ ମାନେ ମୁଁ ଆଜ୍ଞା ଯେତିକି ପାରୁ ପର୍ଯ୍ୟନ୍ତ କାମ କରିପାରେ, ସେତିକିରେ ଯାହା ଆଣେ ଛୁଆମାନଙ୍କୁ ପୋଷେ, ବୁଝିଲେ ନା? ସେଇଥିରେ ଆମର ଭରଣ ପୋଷଣ ହୁଏ। ଆଉ ଯେଉଁଦିନ ନାହିଁ ତ ନାହିଁ, ଆଉ ଏଇଭଳିଆ ଅବସ୍ଥାରେ ଅଛୁ।
ଆଚ୍ଛା, ଏଇ ଯୋଉ ତିନିଟା ଛୁଆ ଯୋଉ ଦେଖିଲୁ, ମାନେ ତାଙ୍କର ଆଈ ବୁଢ଼ୀ ପୋଷୁଛି, ଘଟଣାଟା କ'ଣ ଅଛି?
ଆଜ୍ଞା ହଁ, ଏଟା ରିଏଲି ତାର ଆଈ ବୁଢ଼ୀ ପାଖରେ ତିନିଟା ଛୁଆ ଅଛନ୍ତି। ତାର ଜୁଏଁ ମରିକରି ଆଜକୁ 3-4 ବର୍ଷ ହେଇଗଲାଣି। ଯେଉଁ ଛୁଆ ତିନିଟା ଅଛନ୍ତି, ବୁଝିଲେ ନା, ସେମାନେ ପିଡିଏସ୍ରେ ଚାଉଳ ପାଉଛନ୍ତି ନା ଆମର ହଷ୍ଟେଲରେ ଇଏ ହେଉଛନ୍ତି ନା ମାତୃମଙ୍ଗଳରେ କିଛି ସାହାଯ୍ୟ ପାରୁଛନ୍ତି। ପ୍ରଶାସନିକ ଏବେ ସୁଦ୍ଧା ତାଙ୍କର ପାଖକୁ ପହଞ୍ଚିନି ଏବଂ କିଛି ସେମାନଙ୍କୁ ସାହାଯ୍ୟ ମିଳିନାହିଁ। ଯାହାଫଳରେ ଆପଣ ତ ଦେଖୁଛନ୍ତି, ତାର ଆଈ ବୁଢ଼ୀ ଏଠି ସେଠି କାମ କରି ସେ ତିନିଟା ଛୁଆକୁ ପୋଷୁଛି।
ଏଇ ବର୍ତ୍ତମାନ ଏଇ ଯୋଉ ପଛଆଡ଼େ କାମ ଚାଲିଛି, ଏଠି ବି ସେ ଖଟୁଛି।
ସାର୍, ପଛ କାମ ଚାଲିଛି। ସେଇ ଆଈ ବୁଢ଼ୀ ଏଇଠି ଯାହା ପାଏ ସେଇଟା ଛୁଆମାନଙ୍କୁ ଦିଏ, ବୁଝିଲେ ନା? ମଝିରେ ମଝିରେ ଆଜ୍ଞା ଏଇ ରିସେଣ୍ଟଲି ଏକ ସପ୍ତାହ ହେଲାନି, ସେମାନଙ୍କୁ ପିଡିଏସ୍ରେ ଚାଉଳ ଦେଲେନି, ଯାହାଫଳରେ କି ମୁଁ ଆଜ୍ଞା ଗୋଟେ ବରା ଦେଲି ଆଉ କହିଲି ଛୁଆକୁ ରୋଷେଇ କରି ଦେ ବୋଲି କହିଲି, ବୁଝିଲେ ନା?
ତାହେଲେ ତୁମର ଅଭିଯୋଗଟା କି, ମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ବିଲକୁଲ ଦୃଷ୍ଟି ଦେଇନାହିଁ?
ମୋର ଅଭିଯୋଗ ଆଜ୍ଞା। ନା, ସରକାରୀ କି ପ୍ରଶାସନିକ ବର୍ତ୍ତମାନ ସୁଦ୍ଧା ସେଇ ଛୁଆ ପ୍ରତି କେହି ଦୃଷ୍ଟି।